ପାଇଁ ବସିଛ, ଭକ୍ତ ବତ୍ସଳ ବାନା ଉଡ଼ଉଛ, ପତିତ ପାବନ ଯାତ୍ରା କଲ, ଏଡ଼େ ବଡ଼ ଯାତ୍ରା କଲ, ଆଜି ସୁବର୍ଣ୍ଣ ବସିକି ଦେଖେଇ ଦେଉଛନ୍ତି। ଆଉ ଗୋଟିଏ ଭାଇନା ମୋତେ କହିଲେ, ପ୍ରକୃତରେ ଯାହା କହୁଥିଲେ ସୁବର୍ଣ୍ଣ ଇଏ ଦେହରେ ଯଦି ଆପଣ ସୁନା ଖଣ୍ଡିଏ ବର୍ତ୍ତମାନ ପିନ୍ଧିକି ଯିବେ ରଥଯାତ୍ରାକୁ, କାନ୍ଦି କାନ୍ଦି ଆସିବେ। ଇଏ ସୁବର୍ଣ୍ଣ ପିନ୍ଧିଲେ, ସୁବର୍ଣ୍ଣ ହେଉଛି କାଳ। ଯେମିତି ବେକରେ ପିନ୍ଧିଲେ ଆପଣଙ୍କୁ ଗୋଟିଏ ଛୁରୀ ଖାଇବାକୁ ପଡ଼ିବ, ସିଏ ଚୋରି ହେଇଯିବ। ତେଣୁ ଏକୁ ଦେଖିଲେ ଆମ ଲୋକମାନଙ୍କ ଭିତରେ ଆଉ ସୁବର୍ଣ୍ଣ ପ୍ରତି ଆସକ୍ତି ଆସିବ। ତେଣୁ ମୋ କାଳିଆ ସୁନା ସେଥିପାଇଁ ଲଗେଇଲା, କହିଲା ଆରେ ଯିଏ ଯାହା ପାଉଛୁ ଭଲ ପାଉଛ ପା, କାରଣ ସୁନା ତ ସୁନା ମୋ କାଳିଆ ସୁନା, କେଉଁ ସୁନା ତାକୁ ସରି। ସୁନା ତ ସୁନା ମୋ କାଳିଆ ସୁନା, କେଉଁ ସୁନା ତାକୁ ସରି। ଯେତେ ସୁନା ଅଛି ଆମ କାଳିଆ ସୁନା ସେଥିରେ କିଏ ସମାନ ହବ? ହେ ଜଗତର ନାଥ, ଆପଣଙ୍କର ଏଇ ରଥଯାତ୍ରାର ମହାର୍ଘ ପରମ୍ପରାରେ କେତେ ଦିନ ବାହାରେ ରହିଲେ ଆପଣଙ୍କୁ ଦେଖିଲୁ, ଆପଣଙ୍କୁ ଅନୁଭବ କରିପାରିବୁନି ପ୍ରଭୁ। ସେ କହିଲା ଭଳିଆ ଖାଲି ଦେଖିଦେଇକିରି ଆନନ୍ଦ, କିଛି ବୁଝିପାରୁନୁ, କିଛି ବି ଜାଣିନୁ। ଆପଣଙ୍କୁ କେବଳ ବାଣୀକି ଆମେ ମଧୁର କରୁଛୁ, ଆପଣଙ୍କ କଥାକୁ ଆପଣଙ୍କ ପାଖରେ ସମର୍ପିତ କରିଦେଉଛୁ। ଇଏ ଯେଉଁ ମାଧୁର୍ଯ୍ୟର ଲୀଳା ଦେଖେଇଲେ ଆଜି ଐଶ୍ୱର୍ଯ୍ୟ ଭୂଇଁରେ ଐଶ୍ୱର୍ଯ୍ୟର ଲୀଳା, ସେଠେଇ ସୁନାବେଶ ହେବନି। ଗୁଣ୍ଡିଚା ମନ୍ଦିରରେ ସୁନାର ସ୍ଥାନ ନାହିଁ, ଲକ୍ଷ୍ମୀଙ୍କର ସ୍ଥାନ ନାହିଁ। ସେଇଟା ମାଧୁର୍ଯ୍ୟ ଭୂମି, ସେଇଟା ଭାବର ଭୂମି, ସେଇଟା ପ୍ରେମର ଭୂମି, ଏଇଟା ଐଶ୍ୱର୍ଯ୍ୟର ଭୂମି, ଏଇଟା କର୍ମର ଭୂମି। ଭଗବାନ କହୁଛନ୍ତି ଦେଖରେ ଦେଖରେ, ଯେତେବେଳେ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନଙ୍କ ସାମ୍ନାରେ ଛିଡ଼ା ହେଲେ, ଉଗ୍ରବୀରମ ମହାବିଷ୍ଣୁ, ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ। ଭାବନା ଯେ ମୁଁ ପାକଳିଆ ଲିମ୍ବ କାଠ, ମୁଁ ହେଉଛି ସେହି ମହାନୃସିଂହ ଯିଏ ହିରଣ୍ୟ କଶିପୁକୁ ବିଦାରଣ କରିଥିଲା। ଆଜି ଭଗବାନ କହୁଛନ୍ତି ଏ ଶଙ୍ଖ ଚକ୍ର ମୁଁ ଧରିଛି ତମକୁ ଆଜି ଏ ଦୁଇଟି ଶଙ୍ଖ ଚକ୍ର ଗଦା ପଦ୍ମ ଯଦି ବା ଭଗବାନଙ୍କର ଆୟୁଧ, ଆପଣମାନେ ଆଜି ଶଙ୍ଖ ଚକ୍ର ଦେଖୁଛନ୍ତି, କହିଲେ ଏ ଶଙ୍ଖ ଚକ୍ର ମୁଁ କାହା ପାଇଁ ଧରିଛି? ମୋ ଭକ୍ତକୁ କି କିଏ ଯଦି କୌଣସି ପ୍ରକାର ଅସୁବିଧା ସୃଷ୍ଟି କରିବ, ହସ୍ତେ ମୁଁ ଚକ୍ର ଧରିଥାଇ କେବଳ ଭକତଙ୍କ ପାଇଁ ତୁଳସୀ। ଆହା, ଯେତେ ସୁବର୍ଣ୍ଣ ଦିଅ ତମେ କ'ଣ ହବ? ତୁଳସୀ। ଏ ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। କୃଷ୍ଣକୁ ଦିଅ ତୁ ତୁଳସୀ ଲୋ ମଦାଳସୀ, କୃଷ୍ଣ ଅଟନ୍ତି ବ୍ରହ୍ମ ରାଶି ଲୋ ମଦାଳସୀ। ହେ ବଡ଼ ଠାକୁର, ହେ ବଡ଼ ବାଡ଼ର ଶାନ୍ତ, ଆପଣଙ୍କର ଏଇ ମହାର୍ଘ୍ୟ ବେଶକୁ ଆମେ ଏମିତି ଦେଖୁଥିବୁ ଆଉ ଆମ ମୁଖକୁ ପବିତ୍ର କରୁଥିବୁ। କେବଳ ତଣ୍ଟିରେ ଶକ୍ତିର ଆବଶ୍ୟକତା ଅଛି। ଆଉ ସମସ୍ତେ ଏ ଦୃଶ୍ୟକୁ ଦେଖି ଆପଣଙ୍କୁ ଆସ୍ୱାଦନ କରୁଥିବେ, ଅନୁଭବ କରୁଥିବେ, ଆଉ ହୃଦୟରେ ଆନନ୍ଦ ପୁଲକିତ ହୋଇଯାଉଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଏ ସୁବର୍ଣ୍ଣ ବେଶର ରହସ୍ୟ। ଏ ସୁବର୍ଣ୍ଣ ବେଶ କଥା ମନେ ପଡ଼ିଲେ ମନେ ପଡ଼ିଯାଏ ଯେ ସଂସାର ଭିତରେ ସବୁ ବ୍ୟକ୍ତି ସୁବର୍ଣ୍ଣକୁ ତୋଳି ପାରନ୍ତି ନାହିଁ। କେତେଜଣ ତୋଳନ୍ତି ନା, ଇଏ ସୁବର୍ଣ୍ଣ ପୁଷ୍ପକୁ ତିନି ଜଣ ତୋଳନ୍ତି। ଜଣେ ହେଉଛି ସୁରଶ୍ଚ, ଆଉ ଜଣେ କୃତବିଦ୍ୟଶ୍ଚ। ଜଣେ ହେଉଛନ୍ତି ସୁର ଅର୍ଥାତ୍ ଦେବତା, ଆଉ ଜଣେ ହେଉଛନ୍ତି କୃତବିଦ୍ୟ। ସୁବର୍ଣ୍ଣ ପୁଷ୍ପା ପୃଥିବୀ ଚିନ୍ୱନ୍ତି ପୁରୁଷାତ୍ରୟ। ତିନି ଜଣ ପୁରୁଷ ଏ ସୁବର୍ଣ୍ଣ ଫୁଲକୁ କେବଳ ତୋଳି ପାରନ୍ତି। କିଛି ହେଲେ ସୁରଶ୍ଚ, ସୁର ଶବ୍ଦର ଅର୍ଥ ଏଠି ହେଉଛି ଦେବତାମାନେ, ଏବଂ କୃତବିଦ୍ୟଶ୍ଚ, ଯିଏ ଗୋଟିଏ କାମ ଆରମ୍ଭ କରିବ ଏବଂ ତାକୁ ଭଲ ଭାବରେ ସାରିବ। ଯଶ୍ଚ ଜାନାତି ସେବିତମ୍, ଏବଂ ଯେଉଁମାନେ ସେବକ ଭାବରେ ନିଜକୁ ସମର୍ପିତ କରି ସେବାରେ ନିଜକୁ ନିୟୋଜିତ କରନ୍ତି।
ଏଇ ତିନି ଜଣ କେବଳ ସୁବର୍ଣ୍ଣ ପୁଷ୍ପ ତୋଳି ପାରିବେ, ଅନ୍ୟ କେହି ତୋଳି ପାରିବେ ନାହିଁ। ଏଇ ଜଗନ୍ନାଥଙ୍କର ଯେଉଁ ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ବେଶ ହେଲା, ଏଇ ସୁବର୍ଣ୍ଣ ବେଶ ଆପଣମାନେ ଦେଖିବେ, ଜଗନ୍ନାଥଙ୍କ ନିକଟରେ ଦୁଇଟି ନାଲିର ବଳା ଏବଂ ଗୋଟିଏ ଧଳାର ବଳା ଲାଗିଲା। ସେଥିରେ ସୁବର୍ଣ୍ଣକୁ ଖଞ୍ଜାଗଲା, ମକର କୁଣ୍ଡଳକୁ ଖଞ୍ଜାଗଲା, ଓଡ଼ିଆଣୀ ଖଞ୍ଜାଗଲା, ଶ୍ରୀପୟର ଇତ୍ୟାଦି ତଳେ ଖଞ୍ଜାଗଲା, ହାତରେ ଶଙ୍ଖଚକ୍ର ଖଞ୍ଜାଗଲା। ଏବଂ ମା ସୁଭଦ୍ରାଙ୍କର ଗୋଟିଏ ନାଲି ବଳା ଏବଂ ଗୋଟିଏ ଧଳା ବଳା, କିନ୍ତୁ ଭଗବାନ ବଳଭଦ୍ରଙ୍କର ଦୁଇଟି ଧଳା ବଳା ଏବଂ ଗୋଟିଏ ହେଉଛି ନାଲି ବଳା। ଏଇଭଳି ଭାବରେ ବଳା ଦିଆଗଲା। ଆଜି ହେଉଛି ବଡ଼ ଏକାଦଶୀ। ଶାସ୍ତ୍ରକାର କହୁଛନ୍ତି, ମାସୋପବାସୀ ତରୁଣାଗ୍ନିହୋତ୍ରେ ବେଦାନ୍ତ ବିତି ଚନ୍ଦ୍ର ସହସ୍ରଦର୍ଶେ। ଚମତ୍କାର ଭାବରେ କହୁଛନ୍ତି, ମାସ କାଳ ଯିଏ ଉପବାସ କରେ ଏକାଦଶୀରେ, ବେଦ ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନଃ ଏତତ ଚତୁର୍ବିଧଂ ପ୍ରାହୁ ସାକ୍ଷାତ ଧର୍ମସ୍ୟ ଲକ୍ଷଣମ। ଧର୍ମର ଲକ୍ଷଣ କହିବାକୁ ଯାଇ ମନୁସ୍ମୃତିକାର କହୁଛନ୍ତି, ସ୍ମୃତିଶାସ୍ତ୍ର କହୁଛି, ସଂହିତା କହୁଛି ଯେ ପ୍ରଥମେ ହେଉଛି ପ୍ରମାଣ ବେଦ, ଦ୍ୱିତୀୟ ପ୍ରମାଣ ହେଉଛି ଆପଣଙ୍କର ସ୍ମୃତିଶାସ୍ତ୍ର ବା ଧର୍ମଶାସ୍ତ୍ର, ତାପରେ ତୃତୀୟ ପ୍ରମାଣ ହେଉଛି ସଦାଚାର। ତେଣୁ ଦ୍ୱିତୀୟ ପ୍ରମାଣରେ ମନୁସ୍ମୃତିରେ ବର୍ଣ୍ଣନା କରାଯାଇଛି, ଏଇ ଯେଉଁ ଏକାଦଶୀ, ଏଥିରେ କିଛି ବଡ଼ ନାହିଁ କି ସାନ ନାହିଁ, 12 ମାସରେ 24 ଏକାଦଶୀ, ତା ସହିତ 6ଟି ଜୟନ୍ତୀ, ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ, ଶିବଙ୍କର ଜନ୍ମ ଏବଂ ଦୁର୍ଗା ମାଙ୍କର ଜନ୍ମ। ଏଇ ଯେଉଁ ଷଡ଼ ଜୟନ୍ତୀ, ଇଏ ହେଲା 30 ଦିନ। ଏଇ 30 ଦିନ ଯିଏ ଉପବାସ କଲା, ତାକୁ ଭଗବାନ ମୁଣ୍ଡିଆ ମାରନ୍ତି। କିନ୍ତୁ ଯଦି ବଡ଼ ଏକାଦଶୀ ଆଜି ଆମେ କେମିତି କହୁଛେ, ପାଞ୍ଜିରେ କେମିତି ଲେଖା ହେଲା ନା, ଆପଣମାନେ ୟା ପୂର୍ବରୁ ଶୁଣି ସାରିଲେଣି, ଯେତେବେଳେ କପିଳେନ୍ଦ୍ର ଦେବ ପ୍ରବଳ ସୁନା ଆଣିଲେ, ଆଗରୁ ସୁନା ଚାଲିଛି, ଅଳ୍ପ ଅଳ୍ପ ଚାଲିଥିଲା, କିନ୍ତୁ ଦକ୍ଷିଣ ଭାରତରେ ଦାକ୍ଷିଣାତ୍ୟ ଲୋକମାନେ ବେଶୀ ସୁବର୍ଣ୍ଣରେ ଆଗ୍ରହୀ ତାଙ୍କର। ଆପଣ ଦକ୍ଷିଣ ଭାରତକୁ ଯିବେ, ଦେଖିବେ ତାଙ୍କ ସ୍ତ୍ରୀଙ୍କ ଦେହରେ ଯେତିକି ଅଳଙ୍କାର, ଆପଣ ଭାବି ପାରିବେନି ଆପଣଙ୍କର କୋଠାର ମୂଲ୍ୟ ସେତିକି ହେବ। ତ ଏବେ ଯେତେବେଳେ କପିଳେନ୍ଦ୍ରଙ୍କ ଦେବଙ୍କ ସମୟରେ ଅଧିକ ଆସିଲା, ତାପରେ ପୁରୁଷୋତ୍ତମ ଦେବଙ୍କ ସମୟରେ ମଧ୍ୟ ଅଧିକ ଆସିଲା, ସେତେବେଳେ କପିଳେନ୍ଦ୍ର ଦେବ ଯେତେବେଳେ ଭଗବାନଙ୍କର ରାଉତ ବୋଲି ନିଜକୁ ସ୍ୱୀକାର କରିଦେଲେ, କହିଲେ ଉତ୍କଳର ନେତା ସ୍ୱୟଂ ନାରାୟଣ, ଏ ଉତ୍କଳର ନେତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଆଉ କେହି ନାହାନ୍ତି। ଏବଂ ସେଇଠି ବଡ଼ ଚମତ୍କାର ଭାବରେ ଯେଉଁ ଥିଲେ କିଏ ସେ ନା ବଡ଼ ତଢ଼ଉକରଣ, ସେ ତଢ଼ଉକରଣ କହିଲେ, ଆଜ୍ଞା ଏ ସୁନା କ'ଣ ହେବ, ପ୍ରଭୁଙ୍କୁ ଦାନ କରିଦିଅନ୍ତୁ, ଅଳଙ୍କାରରେ ସଜେଇ ଦିଅନ୍ତୁ। ଏବଂ ତଢ଼ଉକରଣଙ୍କର କଥାରେ ରାଜା ଭୁଲିଗଲେ, ଚିନ୍ତା କଲେ ମୋର ବା ଧନ କ'ଣ ହେବ। ଆପଣମାନେ ଦେଖିଛନ୍ତି ସ୍ୱର୍ଣ୍ଣ ଆମର ଭିତର ଭଣ୍ଡାରରେ ଯେତେ ରାଜ୍ୟ ଜୟ କରିଥିଲେ ସବୁ ରାଜାଙ୍କର ମୁକୁଟମାନ ସବୁ ରହିଛି, ହୀରା ନୀଳା ମୋତି ମାଣିକ୍ୟ ଖଚିତ ମୁକୁଟମାନ ସବୁ ଥିଲା। ଏହା ବିଭିନ୍ନ ସୂତ୍ରରୁ ଆପଣମାନେ ବିଭିନ୍ନ ଲୋକଙ୍କ ମୁଖରୁ ଏବଂ ସେବକଙ୍କ ମାନଙ୍କ ମୁଖରୁ ଏବଂ ଗବେଷକଙ୍କ ମାନଙ୍କ ମୁଖରୁ ଶୁଣିବାକୁ ପାଉଛନ୍ତି। ତାକୁ ତ ଆମେ ଆଖିରେ ଦେଖିବାର ସୌଭାଗ୍ୟ ପାଇବାନି, କିନ୍ତୁ ସେଇ ଯେଉଁ ସୁନା ସୁନା ହେଇ ମନା କରିଥିଲେ କ'ଣ ନା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। ଭଞ୍ଜ କହିଲେ, କୌଶଲ୍ୟା କହୁଛନ୍ତି ସୀତାଙ୍କୁ, ରେ ମା ତୁ ଜଙ୍ଗଲକୁ ଯାଉଛୁ ଯେ ଅପୂର୍ବ ଦ୍ରବ୍ୟ ଦେଖି ମାଗିବୁ ନାହିଁ। କିନ୍ତୁ ଯେତେବେଳେ ସୁନାର ହରିଣ ଆସିଲା ସେତେବେଳେ ମାଗିଦେଲେ କିଏ ସେ ନା ସୀତା କହିଦେଲେ, କହିଲେ ମୋର ଏ କ'ଣ ନା ଅସମ୍ଭବ ହେ ମୃଗସ୍ୟ ଜନ୍ମ, ଗୋଟେ ସୁନାର ହରିଣ ତିଆରି ହେବା ଅସମ୍ଭବ। ତଥାପି ସୀତା କହୁଛନ୍ତି ପ୍ରଭୁ ମୋର ଏଇଟା ଦରକାର, ଏଇ ସୁନାର ହରିଣଟା। ଠିକ୍ ସେଇଭଳି ଭାବରେ ମାସେ କାଳ ଯିଏ ଉପବାସ